ନମସ୍କାର, ମୁଁ ସୁହାନି। ଏବେ ନଜର ପକାଇବା କ'ଣ ରହିଛି ବର୍ତ୍ତମାନର ବଡ଼ ଖବର।
ଗୋଡ଼ରେ ଜୋତା ନଥାଇକିରି ଗୋଟେ କନାଡ଼ି କପଡ଼ାଟି ମୁଣ୍ଡରେ ମୁଣ୍ଡେଇକିରି ଯିବୁ ଇଆଡ଼େ। ହଁ, ଆଉ ଘୋଡ଼େ ହେଲେ କରିବା ନାଇଁ, ଏବେ ଲିଙ୍କ ନାହିଁ, ଆଉ 4 ଦିନ ଇଲା ନହେଲେ ଆଉ 2 ଘଣ୍ଟାର ପାଣି ବୋତଲ ଧରିକି ଆମେ ବ୍ୟାଙ୍କରେ ଜଗିକି ରହୁ। ସେମାନେ ପେଟେ ପେଟେ ହୋଟେଲରେ ମିଲ୍ସ ଆଣି ଖାଇବେ। ଆଉ ଘଡ଼େ ଜଗେ ଘଡ଼େ ଜଗିଲେ ଆମେ ଭୋକ ଉପାସରେ ପାଣି ପିଇ ପିଇ ରହିଥିବୁ, ଆମର କାମ କରିବୁନି, ଜାଣିଲ? ଏସି ରୁମ୍ରେ ବଇକିରି ଇଆଡ଼େ ଗପ ସପ କରିକିରି ସିଆଡ଼େ ପେ ପେ କରିକିରି ସେ ସାଥୀ ସାଙ୍ଗ ହେଇକିରି ଏନଜିଓ କରି ସେମାନେ ବ୍ୟାଙ୍କରେ ଥାଉଛନ୍ତି, ଆମେ ଦେଖୁଛୁ। ରମା ଡାକୁଆ। ମୋର ଗ୍ରାମ ତଲାସିଙ୍ଗି।
କ'ଣ ହେଇଛି?
ଆମର ଲୋନ୍ ଗୋଟେ ଲେଖା ହେଇଛି, ଲୋନ୍ ଲେଖା ହେଇଛି। 6 ମାସ ହେଲାନି, 20 ଥର କି ବ୍ୟାଙ୍କକୁ ଯାଉଛୁ, ମ୍ୟାନେଜର ନାହିଁ। 4 ଦିନକୁ ଥରେ ଆଉଛି, ସେ ଘରେ ଡ୍ୟୁଟି କରୁଛି, ଆଉ ଥରେ କୁଆଡ଼େ ପଳଉଛି। ଇଆଡ଼େ ଲିଙ୍କ ନାହିଁ, ଇଆଡ଼େ ପଇସା ଠିକ୍ ଦେବାର ଠିକ୍ ନାହିଁ। ସରକାର ପଇସା ନିଅ, ଲୋନ୍ କ'ଣ କାରବାର କର, ବେପାର କର, ବିଜନେସ୍ କର, ମା ଗ୍ରୁପ ଯା ବୋଲିକିରି ଗଭର୍ଣ୍ଣମେଣ୍ଟ ଅର୍ଡ଼ର କରୁଛି। ଏମାନେ ମ୍ୟାନେଜର, କେସିୟର ମ୍ୟାନେଜର ମାନେ ଲୋନ୍ ଲେଖାଇଲେ ଏବେ ଟଙ୍କା ମିଳିବନି, 2 ମାସ ଯିବ, 3 ମାସ ଯିବ, 15 ଦିନ ଯିବ। ଏମାନେ ସବୁ ଖେଳ କରିବାକୁ ବ୍ୟାଙ୍କରେ ଖାଲି ବସିକିରି କାଗଜପତ୍ର ପେପର ପଢ଼ିବାକୁ ଆଇଥାଉଛନ୍ତି, କିନ୍ତୁ ଲୋନ୍ ଲେଖିବାକୁ ଆଉନନ୍ତି। ହେଲା, ଆଉ ଗଭର୍ଣ୍ଣମେଣ୍ଟ କ'ଣ ପାଇଁ ଆଙ୍କୁ ଦରମା ଦେଇକିରି ଖାଇବାକୁ ଦେଇକି ରଖିଛି? ଗରିବ ଲୋକମାନେ ବେପାର କରି ନହେଲେ କ'ଣ ପିଡ଼ିଆ ଫିଡ଼ିଆ କିଣି, ଏବେ ପିଡ଼ିଆ ଟାଇମ୍ ହେଲାଣି, ଏବେ ମଞ୍ଜି ମୁଞ୍ଜା ପନିପରିବା ପକେଇବା ଟାଇମ୍ ପଳେଇଲେନି। ଏବେ ଆମେ ଲୋନ୍ଟା ଦେଲେ ତ ପିଡ଼ିଆ କିଣିଲେ ତ ଆମେ ଆମର ଟଙ୍କାଟି ହେଲେ ଗଭର୍ଣ୍ଣମେଣ୍ଟର ଟଙ୍କାଟି ହେବ। ଗଭର୍ଣ୍ଣମେଣ୍ଟ କ'ଣ ପାଇଁ ଟଙ୍କା ଯାଚୁଛି? ଖାଲିରେ ଟଙ୍କା ଯାଚୁଛି? ଆମକୁ ଫାଇଦା ଉଠିବ ଟଙ୍କାଟି, ସେମାନେ ଟଙ୍କାଟି ପାଇବେ, ଆମେ ଟଙ୍କାଟି ପାଇବୁ ବୋଲି ଗଭର୍ଣ୍ଣମେଣ୍ଟ ଟଙ୍କା ଯାଚୁଛି। ମାତ୍ର ଏମାନେ କିଛି ଲେଖୁନାହାନ୍ତି, ଏମାନେ କିଛି ଦେଉନାହାନ୍ତି, କିନ୍ତୁ ଅର୍ଡ଼ର କରୁନାହାନ୍ତି। ଏମାନଙ୍କୁ ମୁଣ୍ଡ ସେ ଟଙ୍କାର କାଗଜପତ୍ର ଯେଉଁ ମୁଣ୍ଡରେ ଭୁଜ ଧରିକିରି ବହିକିରି ଏ ଗାଁ ସେ ଗାଁ ବୁଲୁଛନ୍ତି ତ ସେଥିପାଇଁ ଲେଖୁନାହାନ୍ତି। ଆଙ୍କର ବପାର ସମ୍ପତ୍ତି ଦେଉଛନ୍ତି ତ ସେଥିପାଇଁ ଆଙ୍କେ ଲେଖେଇକିରି କାରବାର କରି ଦେଉନାହାନ୍ତି। ଆଡ଼ୁ ଦେଇଥିଲେ ଆଙ୍କେ ଲେଖିକି ଦେଇଥାନ୍ତେ, ଘରୁ ଆଣିକି ଦେଉଛନ୍ତି, ବପାର ସମ୍ପତ୍ତି ଦେଉଛନ୍ତି, ସେଥିପାଇଁ ଏମାନେ ଦେଉନାହାନ୍ତି, ଆମର କାମ କରୁନାହାନ୍ତି। 6 ମାସ ହେଲାଣି ଆମେ ଲେଖିକି ଦେଇଛୁ ଲୋନ୍ ନା ଲକ୍ଷେ ଟଙ୍କା ପାଇଁ ବୋଲି, ଆଙ୍କର ମୁଣ୍ଡ ନାହିଁ ଦେବା ପାଇଁ। ଖାଲି ପେପର କାଗଜ ଧରିକିରି ବହେ। ଆଉ ସେ ଥର ଗଲେ ନା ଆର ମାସରେ ହେବ, ଆଉ ଥରେ 4 ଦିନ ଗଲେ ନା ଆର ମାସରେ ହେବ, ଆଉ ଥରେ 4 ଦିନ ଗଲେ 10 ଦିନ ଗଲେ ଆସେ, ଆଉ ଥରେ 10 ଦିନ ଗଲେ ଆଉ ଥରେ ନାହିଁ, ଆଉ 15 ଦିନ ଗଲେ ଆସେ। ଏମିତି ଆମର ଦୌଡ଼ି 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 ଆମର ଚମଡ଼ା ଛିଡ଼ିଗଲାନି ଗୋଡ଼ର। ଏଇଟା ଆଉ କି ଗଭର୍ଣ୍ଣମେଣ୍ଟ ଲୋନ୍ ଦେବ? ଆମେ ପିଡ଼ିଆ ଫିଡ଼ିଆ ଲକ୍ଷେ ଟଙ୍କା ଉଠେଇବା ପାଇଁ ଲେଖେଇଛୁ, ପିଡ଼ିଆ ହାରିକା ଦେବା ପାଇଁ କିଣିକିରି ଆଣିକିରି ଲୋକମାନଙ୍କୁ ବାଣ୍ଟିବୁ, ଆମର କି ତାହିଁରେ 10 5 ମିଳିବ? ଗଭର୍ଣ୍ଣମେଣ୍ଟ ଟଙ୍କାଟି ହେଲେ ଆମର ଟଙ୍କାଟି ହେବ। ଏମିତି ଆମେ ଚାହିଁଛୁ। ଦେଖିଲା ବେଳକୁ ତ ଏଇ ଗଭର୍ଣ୍ଣମେଣ୍ଟ ଟଙ୍କା ଦେଉଛି, ଏମାନେ ଲେଖୁନାହାନ୍ତି। ଆଉ କ'ଣ ଆମେ ଲୋନ୍ ଲେଖେଇବୁ? ଆଉ କ'ଣ ଟଙ୍କା ପାଇବୁ? ଖାଲି ଆମର SHG group ନା ହେଇଛି ମାନେ ହେଇଛି, ଗଭର୍ଣ୍ଣମେଣ୍ଟ ଆଡ଼ୁ ଆମେ କିଛି ପାଉନୁ। କିନ୍ତୁ ଏମାନେ ମ୍ୟାନେଜର କି କ୍ୟାସିୟର କିଏ କିଛି ଦେଉନାହାନ୍ତି। ଲେଖିକି ଦେଲେ କାଗଜପତ୍ର ସବୁ କରିକି ପାସପୋର୍ଟ ଫର୍ମ ସବୁ ଯାହାର ଯାହାର ଆଧାର କାର୍ଡ଼ ବ୍ୟାଙ୍କରେ ଖାତାର ଜେରକ୍ସ ସବୁ ଗାଣ୍ଡି ତଳେ ପକେଇ ଦେଉଛନ୍ତି, ମାତ୍ର ଅର୍ଡ଼ର କରୁନାହାନ୍ତି। ମ୍ୟାନେଜର ନହେଲେ ଗଭର୍ଣ୍ଣମେଣ୍ଟ ଖାଇ ବଇକିରି ଖାଇବା ପାଇଁ ତାକୁ ଟଙ୍କା ଦେବା ପାଇଁ ସେ ବସିକିରି ସେ ଅର୍ଡ଼ର କରିଛି ନା ଗଭର୍ଣ୍ଣମେଣ୍ଟ? ଆଉ ସେ କି ଲୋନ୍ ଲେଖିକି କାଗଜପତ୍ର ଲେଖିକି ଦେବା ପାଇଁ ସେ ଅର୍ଡ଼ର କରିଛି ଗଭର୍ଣ୍ଣମେଣ୍ଟ?